ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ଆଜି ଆମକୁ ଅତ୍ୟନ୍ତ ଖୁସି ଲାଗୁଛି। ଆମେ ପ୍ରାର୍ଥନା ଟିଭିର ଅନେକ କାର୍ଯ୍ୟକ୍ରମ ଦେଖିଛୁ, କିନ୍ତୁ ଏ ମନ୍ଥନ କାର୍ଯ୍ୟକ୍ରମ ଗୋଟେ ନିଆରା କାର୍ଯ୍ୟକ୍ରମ, ଯେଉଁଠିକି ଇଣ୍ଟରନ୍ୟାସନାଲ ସନ୍ଥମାନଙ୍କୁ ଅଣାଯାଇ ଯେଉଁ ଆଧ୍ୟାତ୍ମିକତା ଚର୍ଚ୍ଚା କରାଯାଉଛି, ଏଇ ବହୁତ କମ୍ ଚ୍ୟାନେଲରେ ଦେଖାଯାଏ। ମୁକୁନ୍ଦାନନ୍ଦ ଦାସ ମହାରାଜଙ୍କଠୁ ଶୁଣିଲୁ ଆଉ ଆମର ଆଧ୍ୟାତ୍ମିକତା ମନୋରଞ୍ଜନ, ଏ ଗୋଟେ ଅତ୍ୟନ୍ତ ସ୍ମରଣୀୟ କାର୍ଯ୍ୟକ୍ରମ ଆମମାନଙ୍କ ପାଇଁ ଥିଲା। ଆଧ୍ୟାତ୍ମିକତା ଭିତରେ ମନୋରଞ୍ଜନ କେତେ ଭରି ରହିଛି, ଆମେ ତା ବିଷୟରେ ଅନେକ କଥା ଜାଣିଲୁ, ଖୁସି ଲାଗିଲା। ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବୁ, ପ୍ରାର୍ଥନା ଚ୍ୟାନେଲ ଏମିତି ବହୁତ ଆଗକୁ ଯାଉ, ଏମିତି ଆଧ୍ୟାତ୍ମିକତା କାର୍ଯ୍ୟକ୍ରମ ଆମମାନଙ୍କ ପାଖରେ ପହଞ୍ଚାଉ। ଆମେ ଏ ଜାଗାରେ ଆଜି ଉପସ୍ଥିତ ହେଇଥିବାରୁ ଆମେ ବି ନିଜକୁ ଅତ୍ୟନ୍ତ ଗର୍ବିତ ମନେ କରୁଛୁ ଆଉ ହୃଦୟରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ ପ୍ରାର୍ଥନା ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଜୟ ଜଗନ୍ନାଥ।
ମନ୍ଥନ ଆସନ୍ତା 20 ତାରିଖ ଶୁକ୍ରବାର ରାତି 8ଟାରେ।